ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, କପିଳାସର ଭ୍ଲଗ୍ଟା। ଆଉ ଆମେ କପିଳାସ ଯିବୁ। ତାପରେ କପିଳାସ ମୁଁ କେବେ ବି ଯାଇନଥିଲି ଆଜି ପର୍ଯ୍ୟନ୍ତ। ନିଶା ବି ଯାଇନଥିଲା କି ଆମ ଝିଅ ବି ଯାଇନଥିଲା। ଆମେ କେବଳ ତିନି ଜଣ ହିଁ ଯାଇନଥିଲୁ, ଆଉ ସମସ୍ତେ ଯାଇଛନ୍ତି। ଆଉ ଆପଣ ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବଢ଼ିଆ ସେ ଦେଖିବେ କେତେ ରହସ୍ୟମୟ ଜାଗା ଅଛି ତା ଦେହରେ। ଆଉ ପୁଣି ଆମେ ଯାଇଥିଲୁ, ପୁଣି ସବୁ ପାହାଚ ଚଢ଼ିକି ଗଲୁ, ସବୁ ପାହାଚ ଚଢ଼ିକି ଆସିଥିଲୁ। ପୁଣି ଦେବସଭା ଯାଇଥିଲୁ, କେତେ ଉଞ୍ଚା ଯାଇଥିଲୁ। ଆଉ ସେଠୁ ଗୋଟା ଉଇ ହୁଙ୍କାଟା ଏମିତି ହେଇଛି, ମାନେ ପୁରା ଦେଖିବ ମାନେ ଜାଗା ଗୋଟେ ମଣିଷର କଙ୍କାଳଟା। ଆଉ ଗୋଟେ ଜାଗାରେ ହାତୀର ପାଣି ଏମିତି ବହୁଥିଲା, ମାନେ ତା ଶୁଣ୍ଢଟା ଏମିତି ହେଇଛି, ଯେଉଁ ହାତୀର ଶୁଣ୍ଢ ଏମିତି ହେଇଛି, ପାଣି ଏମିତି ବହୁଛି, କିନ୍ତୁ ସେ ପାଣିଟା କୁଆଡ଼େ ଯାଉନି। ଏତେ ସାରା ପାଣି ବହୁଛି, କୁଆଡ଼େ ବି ଯାଉନି। ଆସନ୍ତୁ ଦେଖିବେ ଭିଡ଼ିଓରେ, ଆଉ ଆସନ୍ତୁ ଦେଖିବେ। ଆଉ ଡେରି ନ କରି ଆସନ୍ତୁ ଭିଡ଼ିଓ ଦେଖିବେ। ଆଉ ଏବେ ଆମେ ଯାଉଛୁ କପିଳାସ ବାହାରିକିନା। ଦେଖନ୍ତୁ, ଏଇଠି ସବୁ ଆସୁଛନ୍ତି ସାଇକେଲ ସ୍କୁଟି ନେଇକିନା। ମୁଁ ଆଗରେ ଯାଉଛି, ଦେଖନ୍ତୁ ବାହାରୁଛନ୍ତି। ସବସ୍କ୍ରାଇବ୍ ଟିକେ କରିଦେବେ ଦେଖୁଛନ୍ତି ଯିଏ, ଲାଇକ୍ କମେଣ୍ଟ ବି ଦେବେ। ଦେଖନ୍ତୁ, ମିନିମା ଅନେଇଛି, ଆମେ ତାଙ୍କ ଲୁନା ନେଇକି ଯାଉଛନ୍ତି। ଆମେ ଯାଉଛୁ, ବାଟରେ ଦେଖାହବା। ଆଉ ଚାଲନ୍ତୁ, ଏଇ ବୋତଲଟା ଧର ଟିକେ। ଆମର ବାହାରିଲୁ ଆମ ଘରଠୁ। ଦେଖନ୍ତୁ, ଦେଖନ୍ତୁ, ହେମନ୍ତ ଭାଇ କେମିତି ଗାଡ଼ି ଚଲାଉଛନ୍ତି। ଆମେ ତାଙ୍କୁ କାଟିକିନା ପଳେଇ ଆଇଲୁ, ପଛରେ ରହିଗଲେ, ଉଡେଇକିନା ଆଇଲେ। ଦେଖନ୍ତୁ ରକେଟ। ରୋହନ କେମିତି ବଇଛି। ଆମେ ଆମ ଘରଠୁ ବାହାରିକିନା, ମାନେ ଆମେ କଟକରୁ ବାହାରିକି ଆସିକି ଢେଙ୍କାନାଳରେ ପହଞ୍ଚିଲୁଣୁ। ଦେଖନ୍ତୁ ରୋଡ, ପାହାଡ଼ ଫାହାଡ଼ ସବୁ ହେଇଛି। ହଁ, ଢେଙ୍କାନାଳ ଗୋବିନ୍ଦପୁର ଆସିବା ପରେ ତାପରେ ଜାଣିନୁ ବାଟ, ଆମେ ଗୁଗଲ ମ୍ୟାପ୍ ଦେଖିକି ଯାଉଛୁ। ଆଉ ଦେଖନ୍ତୁ, ଦେଖନ୍ତୁ ପାହାଡ଼, ସୁନ୍ଦର ଭିଉ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଆମେ ପାଖାପାଖି ଆସିଲୁଣି କପିଳାସର, ବହୁତ ବାଟ ଅଛି, ମୁଁ କହିପାରିବିନି କିନ୍ତୁ। ତ ଦେଖନ୍ତୁ, ଫାଙ୍କା ରୋଡ, କିଲୋମିଟର ଅଛି, ପୁରା ଫାଙ୍କା ରୋଡ। ଦେଖନ୍ତୁ, ଆମେ ଗୋଟେ ସର୍ଟକଟ୍ ରୋଡରେ ଆସିଛୁ।
ମୁଁ ଆଜି ହାଏଷ୍ଟ ଚଲେଇବି
ଆମେ କପିଳାସର ଯିବା ପାଇଁ ଗୋଟେ ରୋଡ ବାକି ରହିଛି। ଏଇ ଗୋଟେ ରୋଡ ପାର ହେଲା ପରେ ଆମେ କପିଳାସ ପହଞ୍ଚିଯିବୁ। ଆଉ କେତେ ସମୟ, 15 ମିନିଟ୍ ଖଣ୍ଡେ ଲାଗିବ ଆମକୁ ଯିବା ପାଇଁ।
12 କିଲୋମିଟର।
ହଁ, 12 କିଲୋମିଟର, ସେଇ 15 ମିନିଟ୍ ଖଣ୍ଡେ ଲାଗିବନି? ଚାଲନ୍ତୁ, ସେଇଠି ପହଞ୍ଚିକି ଦେଖିବେ। ଆଉ ଗଣେଶ ମୂର୍ତ୍ତି ଜଣଙ୍କର ହେଇଛି ତାଙ୍କ, ଆଉ ଗୋଟେ ଗଣେଶ ମୂର୍ତ୍ତି ହେଇଛି। ଏବେ ଆମେ କପିଳାସ ଜଙ୍ଗଲରେ ହେଇଗଲୁଣୁ। ଏଇଟା ଏବେ କପିଳାସ ଜଙ୍ଗଲ, ଆମେ ଯାଉଛୁ, ତା ଭିତରେ ଯାଉଛୁ। ଏଇଟା ଜଙ୍ଗଲଟା। ଆଉ ଆଗରୁ ଗେଟ୍ ବି ଆସିଲାଣି, ଚାଲନ୍ତୁ ଦେଖିକି। ଦେଖନ୍ତୁ, କପିଳାସ ଗେଟ୍ ଦେଖାଗଲାଣି। ହେଇ ଦେଖନ୍ତୁ ଗେଟ୍ ଆସୁ ଆମର ତା ଭିତରକୁ।
ଆଇଲାଣି ବା।
ଆମେ ଏବେ ପହଞ୍ଚିଗଲୁଣି ପାଖାପାଖି କପିଳାସର, କିନ୍ତୁ ପୁରା ପହଞ୍ଚିନୁ। ଏଇଠି ଦେଖନ୍ତୁ, ଆମେ ଗୋଟେ ଜାଗାରେ ରହିଛୁ, ସେମାନେ ଡ୍ରେସ୍ କିଣିବାକୁ ଯାଇଛନ୍ତି, ସେଥିପାଇଁ। ଆମେ ଏଇଠି ଟିକେ ନାକୁ ଯାଉଛୁ, ଫଟୋ ଉଠେଇଦେବୁ, ତାପରେ ଆଗକୁ ଯିବୁ। ଆଉ ସେମାନେ ଆସିଲେ। ଆଉ ଦେଖନ୍ତୁ କେମିତି ରାସ୍ତାଟା, ଏଇଠି ଦୁଇଟା ଗେଟ୍ ଭଳିଆ ହେଇଛି, ଏପଟ ସାଇଡ଼୍ରେ ଏପଟ ସାଇଡ଼୍ରେ।
ଆଉ ଏପଟେ ଦେଖନ୍ତୁ, ଏପଟେ ଆମେ ପହଞ୍ଚି ଯାଇଛୁ ଏବେ। ଏପଟେ ଦେଖନ୍ତୁ, ଯିଏ ଗାଡ଼ି ନେଇକି ଯିବ ଏପଟେ ଯିବ, ଆଉ ଚାଲି ଚାଲି ପାହାଚରେ ଯିବ ଏପଟେ ଯିବ। ଆମେ ଚାଲି ଚାଲି ଯାଉଛୁ, ପାହାଚ ପଟେ ଯିବୁ। ଆଉ
ବସ, ବହୁତ ଭିତରକୁ ଅଛି, ଚାଲ, ସେ ଡାକୁଛି।
ତୁ ଚାଲେ।
ହଁ, ତୁ ଚାଲି ଚାଲି 1 କିଲୋମିଟର ଯିବୁ, ଆଉ 4 କିଲୋମିଟର।
କିନ୍ତୁ କପିଳାସ ପାହାଡ଼ ଏପଟେ କେହି ଯାଉନାହାନ୍ତି। ଏପଟେ ସବୁ ଚାଲିବା ରାସ୍ତା ତ କେହି ଯାଉନାହାନ୍ତି, ସବୁ ଗାଡ଼ି ନେଇକିନା ସେପଟେ ବୁଲିକି ଯାଉଛନ୍ତି ଭାରି।
ମୁଁ ଚିକୁ ହିରୋଇନ ସେ ବୁଲୁଛି।
ଦେଖନ୍ତୁ, ଆମେ ଏଇଠି ପାହାଚ ଚଢ଼ୁଛୁ ବର୍ତ୍ତମାନ। ଏଇଟା ଆମର ପ୍ରଥମ ପାହାଚ। କେତେଟା ପାହାଚ କିରେ?
1352।
1352 ପାହାଚ ଚଢ଼ିକି ଯାଇପାରିବ କି ନାହିଁ ମୁଁ କହିପାରିବିନି। ଆଉ କେତେ କହୁନୁ?
1400 କେତେ ହେଇଯାଇଛି।
ଆଜି ଗଣିତ।
ଆଉ ଗଣ, ଚାଲ।
ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ କହିଲି।
ଏଇଟା ହଉଛି ପାହାଡ଼, ଏଇଟା ମନ୍ଦିର ନୁହେଁ। 24, 25, 24।
ଆମ ଝିଅ ଗଣୁଛି ଏଇଠି ପାହାଚ, ଦେଖନ୍ତୁ।
ଗଣିଲେ ପାଇବୁନି, ଚାଲିପାରିବୁନି।
ସୁନ୍ଦର ସାଉଣ୍ଡ ଆସୁଛି।
ପାଣି ଯାଉଛି ନା ସେଇପଟେ?
ଯାଅ, ଭିଡ଼ିଓ କରିଦେ ଭିତରେ।
ସେଇଠି ଝରଣା ଦେଖନ୍ତୁ, ଯାଉଛି ସିଆଡ଼େ ପାଣି। ଏଇଟା ପାହାଚ ଚଢୁ ଚଢୁକା।
ଦେଖ, ବହୁତ କଳସ ପଡ଼ିଛି।
ଚାଲି ଚାଲି ପେଟ କ'ଣ ହେଇଗଲାଣି, ଗୋଡ଼ ବି କ'ଣ ହେଇଗଲାଣି, ପେଲା ହେଇଗଲାଣି। ଦେଖନ୍ତୁ, ସମସ୍ତେ ସେଇଠି କ'ଣ କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମୁଁ ଏଇଠି ବଇଛି। ଏମିତି ପାହାଚରେ ଆସିବା ବେଳେ ବାଟ ଯାକ ଖାଲି ଏମିତି ମନ୍ଦିର। ମୁଁ ବି ଜାଣିନଥିଲି। ପାହାଚ ଆସିବା ଭିତରେ ସବୁଠି 10 20ଟା ଖଣ୍ଡେ ପାହାଚ ଛାଡ଼ିକି ସବୁଠି ଗୋଟେ ଗୋଟେ ମନ୍ଦିର। ସବୁ ମନ୍ଦିରଠି ନନା ରହୁଛନ୍ତି, ମୁଣ୍ଡିଆ ମାରିବାକୁ କହୁଛନ୍ତି, ଚନ୍ଦନ ଲଗେଇ ଦେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାରି ଚନ୍ଦନ ଲଗେଇ ଦେଉଛନ୍ତି, ତାପରେ ଦକ୍ଷିଣା ମାଗୁଛନ୍ତି। ଆଉ ସବୁଆଡ଼େ ସେମିତି।
ମନ୍ଦିର ଯିବାନି, ପଇସା ନେଇଯାଏ ଆଉ ଟଙ୍କିକିଆ 10 ଟଙ୍କା।
ସେପଟେ ଭଲ ପାହାଚ, ଏପଟେ ଦେଖନ୍ତୁ ପାହାଚର ଅବସ୍ଥା ପୁରା ଗଲାଣି। ଏପଟେ କେହି ଲୋକ ଯିବା ଆସିବା କରୁନାହାନ୍ତି ଏତେ, ସେଥିପାଇଁ।
ଖାଲି ବୋଲବମ୍ ଯାଉଛନ୍ତି। କଣ ଆଉ ବଳ ପାଉନା ଚାଲିବାକୁ, କେମିତି ପୁରା ସଭା ପଛରେ ମୋରି ବେଲା ହାରିଗଲାଣି। ଆସ ଆସ, ଠାକୁରଙ୍କୁ ଡାକି ଡାକି ଆସ ସମସ୍ତେ।
ବାହାରୁଛି ହାତୀ, ହାତୀ ଶୁଣ୍ଡରୁ ପାଣି ବାହାରୁଛି। ଆଉ ଏଠି ଦେଖନ୍ତୁ, କୁମ୍ଭୀର ପାଟିରୁ ପାଣି ବାହାରୁଛି। ଝରଣାର ଭଲ ଡିଜାଇନ କରାହେଇଛି।
ଆପଣ ଆସନ୍ତୁ।
ପାଣି ଆସୁଛି ସେଟା ସଭା ପାହାଡ଼ର ଉପରେ ଗୋଟେ ଦେବସଭା ଗୋଟେ ଜାଗାଟା ଅଛି, ସେଇଠୁ ପାଣି ଆସୁଛି। ନିଶା କହିଲା, ଆମେ ସେଇଠିକି ବି ଯିବୁ, ଦେଖିବୁ। ସେଠି କ'ଣ ବାଦଲ ପୁରା ପାହାଡ଼ ସହିତ ବାଜି ଯାଉଛି। ବଢ଼ିଆ ଜାଗାଟା ତାହେଲେ ହେଇଥିବ। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଦେଖିବ ସବୁ କେମିତି କ'ଣ ହେଇଛି କପିଳାସ।
ଭିୟୁକୁ, ନେଚରକୁ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ହେମନ୍ତ ଭାଇ ମାଙ୍କଡ଼କୁ ବିସ୍କୁଟ ଦେଉଛନ୍ତି। ନିଶା କହୁଛି ମୋତେ ଦିଅ, କିନ୍ତୁ ତାକୁ ଦେଉନାହାନ୍ତି। ଟାଟା। ଯିଏ ମାନସିକ କରୁଛନ୍ତି, ଗୋଟେ ନା ପାହାଚ ବନାଉଛନ୍ତି ପୁରା ହେଇଗଲା ପରେ। ଏଇଟା ଦେଖନ୍ତୁ, ସବୁ ତାଙ୍କ ନାଁ ଲେଖା ହେଇଛି।
ବର୍ଷାକୁ ଟେକି ଟେକି ନେଇକି ସେ ତ ଯାଇପାରିବନି, ତାକୁ ଏମିତି ଟେକି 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 ନେଇକି। ମୁଁ ହେଲା କେତେ କିଏ ଟେକିବ ହଉନି ତୁ ଫିରି।
ଦେଖନ୍ତୁ।
ଓ ନାଇସ୍।
ନାଇସ୍। କେତେ ସୁନ୍ଦର ହେଇଛି ଜାଗାଟା।
ନମସ୍କାର।
ବେଲପତ୍ର ନେଉଛନ୍ତି, ସେ ଭିଡ଼ିଓ ବନାଉଛି ଦେଖନ୍ତୁ।
ମୂର୍ଖ ପିଲା, ବଢିଆ ସୁନ୍ଦର।
ପାହାଡ଼ର ଉପରେ ଦେଖାଉଛି ସେଠି। ମାନେ ଆମେ କେତେ ବାଟ ଆସିସାରିଲୁଣୁ, ଆହୁରି ଅଳ୍ପ ବାଟ ଅଛି। ଜାଗାଟା କିନ୍ତୁ ମସ୍ତ ହେଇଛି। ଟିକେ କଷ୍ଟ ଲାଗୁଛି ଆସିବାକୁ, କିନ୍ତୁ ଜାଗାଟା ଦେଖନ୍ତୁ। ପିଲା ହାରିଗଲାଣି, ପାଣି ଫାଣି ପିଉଛି। ମୁଁ ଏପର୍ଯ୍ୟନ୍ତ ବି ଠୋପେ ପାଣି ପିଇନି କି କିଛି ଖାଇନି। ସେମିତି ଉପାସ ଅଛି, କିଛି ଖାଇନି, କିଛି ପାଣି ପିଇନି। ପହଞ୍ଚିକି ସେଇଠି ପାଣି ଫାଣି ଦେହ ଟିକେ ପିଇବି। ଦେଖନ୍ତୁ, ଜଣେ ଲୋକ ଆସୁଛନ୍ତି ଚାଲି ଚାଲି। ଓକେ, ଚାଲନ୍ତୁ ଆମେ ଯିବା ଉପରକୁ। ଆଉ ରେଷ୍ଟ ନେଲେ ହେବନି। ଆଉ ଗୋଟେ ପୁଣି କ'ଣ ସେଇଟା ଦେବସଭା, ଦେବସଭା ପୁଣି ଠାରୁ ଉପରେ, ସେଠିକି ଯିବାର ଅଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର, ମୁଁ ଦୂରରୁ ଭାବିଲି ଏଇଟା ବୋଲି।
କିନ୍ତୁ ଦେଖନ୍ତୁ, ଆଗକୁ ଆହୁରି ବହୁତ ସାରା ପାହାଚ ଅଛି। ଏପଟେ ଆହୁରି ଗୋଟେ ମନ୍ଦିର। ବାଟ ସାରା ଖାଲି ମନ୍ଦିର। ସୁନ୍ଦର ପାଣି ଅଛି। ଆସେ, ମୁଁ ନିଶାକୁ ଅପେକ୍ଷା କରି କରି ଏଇଠି, ନହେଲେ ମୁଁ ଯାଇକିନା ଠାକୁରଙ୍କ ପାଖରେ ପହଞ୍ଚି ସାରନ୍ତିଣି। ଏତେ ବାଟ ଚାଲିକିନା ଝାଳରେ ନନା ଯାହା ଚନ୍ଦନ ସିନ୍ଦୁର ଲଗେଇଥିଲା ସବୁ ପୁରା ଧୋଇ ଧାଇ ହେଇଗଲାଣି, ଆଉ କିଛି ନାହିଁ। ମୁହଁ ଫୁହଁ ଯାକ ହଳଦୀ ହଳଦୀ ବାସୁଛି, ରୁମାଲର ଅବସ୍ଥା ଗଲାଣି ଏଇଥିରେ ପୋଛି ହେଇକିନା। ପୁଣି ଆହୁରି ଏତେ ବାଟ ଅଛି। ଚାଲନ୍ତୁ। ଓମ୍ ନମଃ ଶିବାୟ। ଆସ। ବିଲକୁଲ ବି ଆସିନୁ, ଆଜି ଫାଷ୍ଟ ଥର ଆସିଛୁ। ଆମକୁ ଟିକେ ଯିବା ପାଇଁ ସେ ଯାଏଁ ଶକ୍ତି ଦିଅନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ବିଲକୁଲ ବି କପିଳାସର ଯେଉଁ କପିଳାସ ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ଆସିଛି। ନିଶା ବି ଫାଷ୍ଟ ଟାଇମ୍ ଆସିଛି, କିନ୍ତୁ ଏଇଟା ମୋ ପିଲା ବାହାରିଗଲାଣି। ଭଗବାନ ଟିକେ ଶକ୍ତି ଦିଅନ୍ତୁ, ଆମେ ଟିକେ ଭଗବାନଙ୍କ ପାଖରେ ପହଞ୍ଚି ଯାଉ, ଦର୍ଶନ କରିକିନା ଘରକୁ ଯିବୁ ଯେମିତି। ଯାହାହେଲେ ବି ଏତେ ବାଟରୁ ଆସିକିନା ଆଉ ଫେରିକି ଯାଇ ହେବନି। ଆମେ ଯିବୁ, ଯାହା ହେଇଯାଉ ବି। ଆସିଲା ବେଳକୁ ଯଦି ଆସିହେବ, ଟିକେ ଡେରିରେ ହେବ, ଆସିବୁ, କିନ୍ତୁ ଯିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ 1352 ପାହାଚ ଚଢ଼ି ସାରିଲୁଣୁ। ଏଇଠି ଦେଖନ୍ତୁ ଲେଖା ହେଇଛି ଚଉରାରେ। ଆଉ ବାକି ପାହାଚ ଅଛି। ଆମ ଝିଅ ଚଢ଼ି ଚଢ଼ି ପଳେଇଲାଣି। ଆମକୁ ଆଉ ବଳ ନାହିଁ ଚଢ଼ିକି ଯିବା ପାଇଁ, ତଥାପି ପହଞ୍ଚିଗଲୁଣି। ଦେଖନ୍ତୁ, ଆଉ କେତେ ପାହାଚ ରହିଲା? ଆଉ 50ଟା ଖଣ୍ଡେ ପାହାଚ ରହିଲା, ଆମେ ପଳେଇବୁ। ଜମା 50ଟା। ଏତେ ପାହାଚ ଚଢ଼ିକି ଆସିଲୁଣୁ, ଏତିକି ପାହାଚ ତ ରହିଲା। ଚାଲନ୍ତୁ, ଆଉ ଜମାରୁ ଏତିକି ପାହାଚ, ଆମେ ପହଞ୍ଚିଗଲୁ। ଓହୋ, କେତେ ବାଟ ଚଢ଼ି ଚଢ଼ି ଆସିକି ପହଞ୍ଚିଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଯେହେତୁ ମାନେ ଭ୍ୟୁ ପୁରା ସୁନ୍ଦର ଦେଖାଯାଉଛି। କପିଳାସ ମନ୍ଦିର ଆମେ ପହଞ୍ଚି ଯାଇଛୁ, କିନ୍ତୁ ଏଠି ଲାଇନ୍ ଲାଗିଛନ୍ତି। ସମସ୍ତଙ୍କ ପରେ ଯାଇକିନା ଆମେ ଯିବୁ। ସବୁ ପଛରେ, ସବୁ ପଛରେ ମୁଁ ହିଁ ଅଛି, ମୋ ପଛରେ କେହି ନାହାନ୍ତି। କୋଉ ବଡ଼ା ଲାଇନ୍ ଲଗେଇ ଠିଆ ହେଇଥିଲୁ, ଆସିକି ଏବେ ଏଇଠି ହେଇଗଲୁଣୁ। ଉପରକୁ ଉପରକୁ ବହୁତ ପାହାଚ ଅଛି। ସବୁ ଲୋକ ଦେଖନ୍ତୁ ଲାଇନ୍ ଲାଗିଛନ୍ତି। ଭିତରକୁ ଫୋନ୍ ଆଲାଉ କରିବେ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ସେଇଠି କ'ଣ ଗୋଟେ କୂଅ ଅଛି କି ନନା ଗୋଟେ ତହସଲା ଯୋଉ ଥାଳି ପକେଇଲେ। ଠାକୁରଙ୍କୁ ଦର୍ଶନ କରିକି ଆସି ସାରିଲୁଣୁ। ଏବେ ଇଆଡ଼େ ଆସିଛନ୍ତି। ଏଠି କ'ଣ ହଉଛି ମୁଁ ଜାଣିନି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ। ଓ, ଏଠି ଅଭଡ଼ା ଦିଆ ହଉଛି। ଏଇପଟେ ମୁଁ ଠାକୁରଙ୍କୁ ଭିଡ଼ିଓ କରି ନେଇଥିଲି, କିନ୍ତୁ ମୋତେ ମନା କଲେ। ପ୍ରସାଦ ଖାଉଛନ୍ତି। ପ୍ରସାଦରେ ଅରୁଆ ଭାତ, ଡାଲମା, ଖଟା, ଗୋଟେ ତରକାରୀ। ରନ୍ ଖାଉନୁ? ଇଏ ନ ଧୋଇକିନା ସେମିତି ଖାଇସାରିଲାଣି। ସେକିନା ଧୁଆ ଧୁଇ ହେଇପାରିବ କି ପାଣି ପିଇପାରିବ। ବଡ଼ ଥଣ୍ଡା ଥଣ୍ଡା କୁଲ କୁଲ ପାଣି, ମାନେ ଧୁଆ ଧୁଇ ହେଉଛନ୍ତି। ପୁରା ବଡ଼ ଥଣ୍ଡା ପାଣି, ପୁରା ଫ୍ରେଶ୍ ଲାଗିବ ଏଥିରେ ଧୁଆ ଧୁଇ ହେଇଗଲେ। ଏବେ ଆମେ ମନ୍ଦିରରୁ ଦର୍ଶନ କରି ପ୍ରସାଦ ସେବନ କରି ଆସି ସାରିଲୁଣୁ। ଏବେ ଆମେ ଯାଉଛୁ କ'ଣ ଦେବସଭା ସେଇଠିକି, 1 କିଲୋମିଟର ଏଇଠୁ।
ସେ ବୋର୍ଡଟା ଦେଖ, ସେ ବୋର୍ଡଟା।
କୋଉ ବୋର୍ଡଟା? ଏଇ ବୋର୍ଡ ଓ, ଏଇ ବୋର୍ଡରେ ଲେଖା ହେଇଛି। ଚାଲନ୍ତୁ ଯିବା ସେଇଠିକି। ଆଉ ବସିଲେ ହବନି, ପୁଣି ଘରକୁ ଯିବା କି ନାହିଁ? କେତେ ବାଟ ଆସି ଘର। ପୁରା ପାହାଡ଼ ତଳୁ ଉପର ଯାଏଁ ଆମେ ଚାଲି ଚାଲି ଆସିଛୁ, ପାହାଡ଼ ଚଢ଼ି ଚଢ଼ି। ଏବେ ଏତିକି ବି ଯାଉଛୁ। ଆମେ ଏବେ ଦେବସଭାକୁ ଯେଉଁ ଯାଉଛୁ, ସେଇ ପାହାଚର ଅଧା ଅଧେ ହେଇଗଲୁଣୁ, ଆହୁରି ବହୁତ ପାହାଚ ବାକି ଅଛି। ଭାଇ, ଜୀବନରେ କେବେ ବି ଏତେ ପାହାଚ ଚଢ଼ି ନଥିଲି। ଫାର୍ଷ୍ଟ ଟାଇମ୍ କପିଳାସ, ପ୍ରଥମ ଶେଷ ପର୍ଯ୍ୟନ୍ତ ସବୁତିକ ପାହାଚ ଚଢ଼ିକିନା ଆଇଛି। ଆହୁରି ପୁଣି ଯାଉଛୁ। ଚାଲନ୍ତୁ, ବାଟ ଯାକ ସେମିତି ପାହାଚ କରେ କରେ ଠାକୁର ଅଛନ୍ତି। ଚାଲନ୍ତୁ, ବହୁତ ସାରା ଠାକୁର ଅଛନ୍ତି। ଦେଖନ୍ତୁ, ପୁରା ସୁନସାନ ଏରିଆ, କେହି ବି ନାହାନ୍ତି, ଖାଲି ଆମେ ଏତିକି ଜଣ ଯାଉଛୁ ସେତିକି। ଆଗରେ କିଏ ଥିବେ କି ନାହିଁ ବି ଜାଣିନୁ। ଚାଲନ୍ତୁ। ଭାଇରେ, ପୁରା ମାନେ ଭୂତ ଫିଲ୍ମ ସୁଟିଂ କରିବା ପାଇଁ ମସ୍ତ ଜାଗାଟା ହେଇଛି। ମାଲୋ, ଏଠି ହେମନ୍ତ ଭାଇ ଗୋଟେ ଗଛ ମୂଳେ ଲୁଚିକିନା ମୁଁ ଡରେଇ ଦେଲେ, ଭିଡ଼ିଓଟା କରିପାରିଲିନି। ଦେଖନ୍ତୁ, ଯୋଉ ଦେଖାଯାଉଛି ସେଗୁଡ଼ା ସବୁ ଧଳା ଧଳା, ସେଗୁଡ଼ା ହେଲା ବାଦଲ।
ପାହାଡ଼ର ଆମେ ବହୁତ ଉପର ପାଖକୁ ପଳେଇ ଆସିଛୁ। ବାଦଲ ଏଇନା ଅଛି, କିନ୍ତୁ ଆମେ ବାଦଲ ଆମ ପାଖରେ ଜଣା ପଡୁନି, କିନ୍ତୁ ସେଇମାନେ ସବୁ ବାଦଲ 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 ଦେଖନ୍ତୁ, ଆମେ ବାଦଲ ମଝିରେ ଅଛୁ। ପୁରା ଧଳା।
ଉପରେ ଆମେ, ବାଦଲ ମଝିରେ ପାହାଡ଼, ପାହାଡ଼ ଉପରେ ଆମେ।
ମାଙ୍କଡ଼ ବି ଆସୁଛି।
ଆସ ଯିବା।
ପୁରା ବାଦଲ ଚାରିଆଡ଼େ।
ଆସନ୍ତୁ।
ଏମିତି ଜାଗା ମୁଁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ କପିଳାସ, ସାରା ଜୀବନ ମନେ ରହିବ।
ଗୋଟିଏ କଥା 10 ଥର କହିଲାଣି। ଫାର୍ଷ୍ଟ ଟାଇମ୍ କପିଳାସ, ଫାର୍ଷ୍ଟ ଟାଇମ୍ କପିଳାସ।
କାହିଁକି ନା ପୁରା ଫାର୍ଷ୍ଟ ଟାଇମ୍ ହିଁ କପିଳାସ, ସେଥିପାଇଁ ମୁଁ 100 ଥର ହିଁ କହିବି।
ମନା କରିଥିଲା ଆସିବନି ବୋଲି, ମୁଁ କହିଲାଟା ହିଁ ଆଇଛି। କାହିଁକି ସେଟା ମୋର ସ୍ୱପ୍ନ ଥିଲା ଆସିବାର।
ଏଇଠି ଦେଖନ୍ତୁ।
ମାମା ଦାଇ।
ବାଦୁଡ଼ି ଫାଦୁଡ଼ି ଉଡୁଛନ୍ତି।
ଠିକ ଠିକ ଠିକ, ଆଉ ଆଉ ନା।
ଆମ ଦେବସଭା ସେଇଠି। ଏଠି ଶିବ ଠାକୁରଙ୍କର ଗୋଟେ ମୂର୍ତ୍ତି ଅଛି। ଦେବସଭାରେ ମୁଁ ପହଞ୍ଚିନି। ଏଠି ସେଟା ଲାଗିଛି ବୋର୍ଡ କି ଆହୁରି ଅଛି 10 ମିନିଟ୍ ଲାଗିବ। ଏଇଠି ଗୋଟେ ଦୋଳି ବି ଲାଗିଛି ଦେଖନ୍ତୁ। ମୁଁ ଭାବୁଥିଲି ପହଞ୍ଚି ଗଲି ବୋଲିକା, କିନ୍ତୁ ପହଞ୍ଚିନୁ। ଦୋଳି ଲାଗିଛି ଏଇଠି ଦେଖନ୍ତୁ। ଏରା ସବୁ ଏମିତି ପଥର ଉପରେ ପଥର କଣ ପାଇଁ ଥୁଆ ହେଇଛି ମୁଁ ଜାଣିନି। ଦେଖନ୍ତୁ, ସବୁ ପଥର ଉପରେ ପଥର ଏମିତି ଥୁଆ ହେଇଛି। ଆହୁରି ବୋଧେ ଏଇପଟେ ନା କଣ ରାସ୍ତା ଦେବସଭାକୁ ଯିବା ପାଇଁ।
ପଥର କଣ ପାଇଁ ଥୁଆ ହେଇଛି?
ଜାଣିନି ମୁଁ। ଆମ ଠାରୁ ଆଉ ସ୍ୱର୍ଗ ଜମାରୁ ଦି ହାତ। ଆମେ ଏଇଠି ଗୋଟେ ହାତ, ଆଉ ଗୋଟେ ହାତ ଉପରକୁ ବଢିଲେ ସ୍ୱର୍ଗ, କିନ୍ତୁ ଆମେ ଯାଇପାରୁନୁ, ଆଉ ଭାଗ୍ୟରେ ନାହିଁ। ଦେଖନ୍ତୁ, ଆମେ ଦେବସଭା ପହଞ୍ଚିଗଲୁ। ଏତେ ସମୟର ଚାଲିବା ପରେ ଫାଇନାଲି ପହଞ୍ଚିଗଲୁ। ଏଇଠି ଦେବସଭା ମାନେ ସବୁ ଦେବତା ମାନେ ଏଠି ସଭା କରନ୍ତି ବସିକିନା।
ଆରେ ବା ନାଇଁ, ଆମର ଗୋଟେ ସଭା ଚାଲ କରିବା। ତାପରେ ଏଇଠି ଆମ ଜଙ୍ଗଲ ମେ ସୁରଭି ମାଙ୍କଡ଼।
ଦେଖନ୍ତୁ, ତଳକୁ କହିବେ କିଛି ନାହିଁ, ଖାଲି ବାଦଲ ବାଦଲ ହିଁ ବାଦଲ। ସମୁଦ୍ରଟା ଅଛି କି ପୁରୀ ସମୁଦ୍ର, କିନ୍ତୁ ଖାଲି ବାଦଲ ଦେଖନ୍ତୁ।
ଶୁଣୁଛି ସାଉଣ୍ଡ ଗୁଡା।
ଏଇଠି ସବୁ ବନେଇଛନ୍ତି ପଥରରେ ମନ୍ଦିର। ମୁଁ ଜାଣିନି କ'ଣ ପାଇଁ ବନେଇଛନ୍ତି, କିନ୍ତୁ ମୁଁ ଆଜି ଆସିଛି ମାନେ ମୁଁ ବି ଗୋଟେ ବନେଇବି ପୁଣି, ଦେଖିବା ଆଉ ସମସ୍ତେ ବନେଇବେ ଆମର। ଆଉ ଚାଲନ୍ତୁ, ରେଡ଼ି। ଦେଖନ୍ତୁ, ମୁଁ ବି ଯାଉଛି ଗୋଟେ ମନ୍ଦିର ବନେଇବି। ଜାଣିନି। ସାଇଜ ବିଲକୁଲ ନାହିଁ। ମନ୍ଦିର ମୋର ଗଳି ଯାଉଛି।
ଭଲ ହେଇଛି, ମାଙ୍କଡ଼କୁ ମୃତ୍ୟୁ ହେଲା ଏଥର ଭଲ ହେଇଯିବ।
ସେ ମନ୍ଦିର ମୋର ରହୁନି।
ମୁଁ ଫଟୋ।
हो गया। ये मेरा मंदिर है। ଆମେ ଯୋଉ ଦେବସଭା ପହଞ୍ଚି ସାରିଲୁଣୁ। ଏଠି ଦେଖନ୍ତୁ ଅଛନ୍ତି ବିଷ୍ଣୁ ଠାକୁର। ତାପରେ ଆମେ ଟିକେ ଏଠି ବସିଛୁ, କାହିଁକିନା ଏତେ ବାଟ ଚାଲି ଚାଲି ଆସିଲୁ ନା, ପିଲା ବାହାରି ଗଲାଣି। ତାପରେ କେହି ଏଠି ନାହାନ୍ତି, ଆମେ ହିଁ ଖାଲି ଅଛୁ। ଏବେ ଆମେ ଦେବସଭାରୁ ଯାଉଛୁ ତଳକୁ। ତଳକୁ ପୁଣି ଗଲେ ବହୁତ ପାହାଚ ଅଛି, ବହୁତ ତଳକୁ ଯିବାକୁ ପଡ଼ିବ। ଶୋଷ କଲାଣି, ସବୁ ପାଣି ସରାଇ ଦେଇଛନ୍ତି ମୋର, ମୁଁ କିଛି ପାଣି ପିଇନି ଆସିକିନା। ଦେଖିବା ଏଇପଟେ କ'ଣ ଅଛି। ମୁଁ ଏପଟେ ଯାଇକି ଦେଖିଦିଏ। ଏଇପଟେ କେହି ନାହାନ୍ତି, ମୁଁ ଲୁଚି ଯିବି ଯାଉଛି। ମୁଁ ଦେଖୁଛି, ମୁଁ ଏଇନା ଏପଟେ ଯାଉଛି, ସେମାନେ କେହି ଆସିନାହାନ୍ତି, ଆଉଛନ୍ତି ପଛରେ। ଆଉ କାହିଁ ଲାଗୁନି ଯେ ଆଉ କିଏ ଆଗରୁ ଆଉଥିବେ, କାହିଁକିନା 2ଟା 8 ହେଲାଣି। ଆଉ କିଏ ଆସିବେ ତ ସନ୍ଧ୍ୟା ହେଇଯିବ ତଳକୁ ଯିବା ପାଇଁ। ଶୋଷ କଲାଣି ଭାଇ ଜୋରରେ, ଆସୁନାହାନ୍ତି ସେମାନେ। ମୁଁ ଯାଉଛି। ଶୁଣିଛି ନା, ଶୁଣିଛି ଶୁଣି। ଦେବସଭାରୁ ଆସିକିନା ଠାକୁରଙ୍କ ପାଖରେ ପହଞ୍ଚି ଗଲୁଣି। ତ ପହଞ୍ଚିନା, ଅଳ୍ପ ବାଟ ଅଛି ତଳକୁ ଯିବା ପାଇଁ। ବହୁତ କଷ୍ଟରେ ଚାଲିଲୁ, ଗୋଡ଼ ପୁରା କ'ଣ ହେଇଗଲାଣି। ଯାଉଛନ୍ତି ବି ଏବେ, ଚାଲନ୍ତୁ ତଳକୁ। ଆଉ ଶୋଷ କଲାଣି, ପାଣି ଟିକେ ଆଗେ ଆଣିବା। ଏବେ ଆମେ ଯେତିକି ପାହାଚ ଚଢ଼ିକି ଆସିଛୁ, ସେତିକି ପାହାଚ ଓହ୍ଲେଇକିନା ଯିବୁ ତଳକୁ। ଆସିଲୁଣି ଭାରି, ଠାକୁରଙ୍କୁ ଦର୍ଶନ କରି ସବୁ ବୁଲିବାଲିକି ଆସିଲୁ। ତାପରେ ଏବେ ଯାଉଛୁ। ଗୋଟେ କଙ୍କଡ଼ା ପାଇଲା ଏଇଥିରୁ। ଦେଖନ୍ତୁ, ଏଇଠି ଶିବଲିଙ୍ଗ ଅଛନ୍ତି, ପାଣି।
ବର୍ଷକ 12 ମାସ।
ଏ 5G ପାଣି।
ପୁରା ପାହାଡ଼ରୁ ପୁରା ସେମିତି ଆସୁଛି ଦେଖନ୍ତୁ। ଆଉ ଗୋଟେ କଙ୍କଡ଼ା କାଇଁ? ଯିଏ ପାହାଡ଼ରେ ରୁହେ ତାର ନାଁ ହେଲା ପାହାଡ଼ି କଙ୍କଡ଼ା।
ମୁଁ ଛାଡ଼ିବି, ଆସି ଦେଖେଇବୁ। ଆଉ ଗୋଟେ କଙ୍କଡ଼ା ମରିଯାଇଛି, ବଡ କଙ୍କଡ଼ାଟା।
କୁଆଡ଼େ ଗଲା? ହଉ ଦେଖ, ମୁଁ ଯାଉଛି ଭିତରକୁ।
ପଳେଇଲା।
ଓକେ, ଚାଲ ଆମେ ଯିବା। ଦେଖନ୍ତୁ, ରୋହନ ଏଠି ଡ୍ୟାନ୍ସ କରୁଛି କେମିତି।
ଆରେ ରୁମାଲ କିଏ ନେଇଥିଲା କିରେ?
ହୁଙ୍କା ଦେଖନ୍ତୁ, ରହସ୍ୟମୟ ଉଇ ହୁଙ୍କା ଦେଖନ୍ତୁ। ଗୋଟେ କେମିତି କଙ୍କାଳ ଆଙ୍କଣା ଦେଖାଯାଉଛି, କିନ୍ତୁ ସେଇଟା ଉଇ ହୁଙ୍କା। କିନ୍ତୁ ଦେଖନ୍ତୁ ଏପଟୁ କପିଳାସ ପୁରା ରହସ୍ୟମୟ। ଆମର ଥମ୍ବନେଲ୍ ଦେଖିକିନା ଆପଣ ଜାଣିପାରୁଥିବେ। ପାଖାପାଖି ତଳକୁ ଆସି ପହଞ୍ଚି ସାରିଲୁଣୁ ଆଉ ବହୁତ ରହସ୍ୟମୟ ଜିନିଷ ଦେଖି ପାଇଲୁନୁ। କୁଆଡ଼େ ଯାଉଛି ବି ଆମେ ସିଆଡ଼େ ଯାଇପାରିବୁ କି ନାହିଁ ମୁଁ ଜାଣିନି। ପାଣିଟା ବହୁତ ବଡ଼ ରହସ୍ୟମୟ ଏଇଠି ସୃଷ୍ଟି କରୁଛି।
ଏ ବେଲ ଗଛରୁ ଫୁଲ ପଡୁଛି ନା କଣ?
ହଁ, ଲେଖିଦେ, ବେଲ ଗଛ ରହସ୍ୟମୟ ଫୁଲ।
ନା, ଏଗୁଡ଼ା ବେଲ ଗୁଡ଼ାକ ମାଙ୍କଡ଼ ଖାଇକିନା ପକେଇଛନ୍ତି। ଦେଖିଲ, ବେଲ ଗଛରେ କିଛି ରହସ୍ୟ ନାହିଁ।
ଏଇ ପ୍ୟାଣ୍ଟ ପିନ୍ଧ।
ଆମର ସଭା ପାହାଚ ତଳେ, କିନ୍ତୁ ଆଉ ଦି ଚାରିଟା ପାହାଚ ଅଛି ତଳକୁ ଯିବା ପାଇଁ। ଆମେ ଆସିଥିଲୁ ସଭା ଉପରୁ, ମାନେ ଦେବ ସଭା ସେଇଠୁ ଆସିଥିଲୁ, 2ଟା 8 ହେଇଥିଲା। ଏବେ ଦେଖନ୍ତୁ ଆମେ ତଳେ ଯେଉଁ ପହଞ୍ଚିଲୁ, କେତେ ଟାଇମ୍ ହେଇଛି ଟିକେ ରୁହନ୍ତୁ। 3ଟା 26, 3ଟା 26 ହେଇଗଲାଣି ଆମେ ତଳେ ପହଞ୍ଚିବା ପାଇଁ। ପହଞ୍ଚିନି ତଥାପି ଦେଖନ୍ତୁ, ପହଞ୍ଚି ଗଲୁଣୁ କହିବାକୁ ଗଲେ।
ଯେତିକି ବୁଲିବାର ମଜା ଥିଲା, ସେତିକି ଗୋଡ଼କୁ ସଜା ବି ଲାଗିଛି। ତ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜୟ ହର ହର ମହାଦେବ।